ମୁଁ ସୁଲଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଧୀରେନ୍ଦ୍ର କୁମାର ଜେନା। ମୋ ପଞ୍ଚାୟତରେ ସୁଲଣ ଏବଂ ଜଳସରପୁରରେ ଉଭୟ ଗାଁରେ ଏହି ବାଲିଯାତ୍ରାଟି ପାଳନ କରାଯାଏ। ପ୍ରତି 4 ବର୍ଷରେ ଥରେ ପାଳନ କରାଯାଏ। ଦୀର୍ଘ 70 ବର୍ଷର ଏ ପର୍ବଟି ପାଳନ ହୋଇଆସିଛି। ଗାଁର ପ୍ରଥା ପରମ୍ପରା, ପ୍ରାଚୀନ ପ୍ରଥା ପରମ୍ପରାକୁ ନେଇକି ଏ ପର୍ବଟି, ବିଶେଷ କରି ଲକ୍ଷ୍ମୀ ମାଆଙ୍କ ଉପରେ ଆଧାରିତ ଏ ପର୍ବଟି ପାଳନ କରାଯାଏ। ଗାଁର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ମନ ସ୍ୱଚ୍ଛ ଆଉ ପବିତ୍ର, ଏକତା, ଗୋଟିଏ ମମତା ରୁଜିରେ ବାନ୍ଧି ହୋଇ ପର୍ବଟିକୁ ପାଳନ କରିଥାନ୍ତି। କାହା ମଧ୍ୟରେ ବହୁତ ଶାନ୍ତି ଶୃଙ୍ଖଳା ସହିତ 2023 ବାଲିଯାତ୍ରା ପର୍ବଟି ପାଳନ ହୋଇଯାଇଛି। କୌଣସି ବିଶୃଙ୍ଖଳାର କାରଣ ଦେଖାଯାଇ ନାହିଁ। ଏହା ପୂର୍ବରୁ ମଧ୍ୟ କୌଣସି ବିଶୃଙ୍ଖଳା ଦେଖାଯାଏ ନାହିଁ। ଏ ଗାଁର ଲୋକମାନଙ୍କ ଭିତରେ ଯେଉଁ ଏକତା ରହିଛି, ସେଇଟା ହେଉଛି ଇତିହାସ ସୃଷ୍ଟି କରିଛି। ଏଠି ବର୍ତ୍ତମାନ ଆମ ଜଳସରପୁର ଗାଁରେ ଯାତ୍ରା ବିଶ୍ୱ ଦରବାର ଯାତ୍ରା ମଞ୍ଚ ପରିଚାଳନା କରିକି ଯାଇଛି। ବର୍ତ୍ତମାନ ସୁଲଣ ଗ୍ରାମରେ ସ୍ୱପ୍ନ ମହଲ ଯାତ୍ରା ମଞ୍ଚସ୍ଥ କରୁଛି। ଏମିତି ଭାବରେ ଆମର 9 ଦିନ ଧରି ପର୍ବ ପାଳନ କରାଯାଏ। ଏହା ହେଉଛି ଐତିହାସିକ ହିସାବରେ ଗଣନା କରାଯିବ, କାରଣ ପ୍ରାଚୀନ ଇତିହାସରେ ଲିପିବଦ୍ଧ ଏ ବାଲିଯାତ୍ରା। ଉଭୟ ଗାଁର ବିଶେଷ କରି ବାଦ ବିବାଦରେ ସୃଷ୍ଟି ହୁଏ ଏ ପର୍ବଟି, ଯେଉଁଟାକି ସେମାନଙ୍କ ଭିତରେ କମ୍ପିଟିସନ୍ ଥାଏ। ଏହା ଆକର୍ଷଣ ସେଇ ଯେଉଁ ଅଗ୍ନି ଉତ୍ସବ, ଦେହୁରୀ ତାଙ୍କର ପୂଜା ଅର୍ଚ୍ଚନା ମାଧ୍ୟମରେ ଅଗ୍ନିକି ସନ୍ତୁଷ୍ଟ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅଗ୍ନିରେ ପ୍ରବେଶ କରି, ଯାହାକି ପାଦର କୌଣସି ଅସୁବିଧା ଘଟିନଥାଏ। ଏହା ହେଉଛି ବିଶ୍ୱାସ।
କୈଳାସ ଚନ୍ଦ୍ର ବେହେରା, 8 ଜଳସରପୁର, ପୋଷ୍ଟ ସୁଲଣ, ଡିଷ୍ଟ୍ରିକ୍ଟ କେଉଁଝର। ଏଇ ବାଲି ଠାକୁରାଣୀଙ୍କ ପର୍ବ ଆମର ଏ ହେଉଛି ଏକ ବାଲି ଠାକୁରାଣୀ ପର୍ବ, ଯାହାକି ବାଲିଯାତ୍ରା ନାମରେ ନାମିତ ହୋଇଛି। ଏହି ପର୍ବକୁ ବାଲିଯାତ୍ରା ନାମରେ ନାମିତ କରାଯାଇଛି। 50 ବର୍ଷ ଧରି, ଦୀର୍ଘ 50 ବର୍ଷ ଧରି ଆମ ପୂର୍ବପୁରୁଷମାନେ ପାଳନ କରି ଆସୁଛନ୍ତି। ଆମେ ବି ସେଇ ପର୍ବକୁ ପାଳନ କରି ଆସୁଛୁ। ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଆମର ଏ ପର୍ବ ପାଳନ ହେଉଛି, ଯାହାକି ଏ ପୂର୍ବପୁରୁଷମାନେ 50 ବର୍ଷ ଧରି ପାଳନ କରି ଆସୁଥିଲେ। ଆମେ ସେଇ ନିୟମକୁ ପାଳନ କରି ଆମେ ଏ ପର୍ବକୁ ବଜାୟ ରଖିଛୁ ଓ 4 ବର୍ଷର ଥରେ ଏ ପର୍ବ ଆମର ଅନୁଷ୍ଠିତ ହୁଏ। 9 ଧର ଦିନ ଏ ପାଳନ ଶେଷରେ ଶେଷ ଇଏରେ ଆମର ଅଗ୍ନି ଉତ୍ସବ ଗୋଟେ ପ୍ରତ୍ୟେକ ଲୋକ ମାନସିକ ପୂରଣ କରିବା ପାଇଁ
ସେମାନେ ଯେଉଁ ଭୋଗ ଲଗେଇବାର ବ୍ୟବସ୍ଥା ଆମର ସେଠି ଯୋଉ ସିରିଏଲ ହେଉଛି, ଦୟାକରି ତାଠାରୁ 10 ମିଟର ଦୂରରେ ସମସ୍ତେ ଠିଆ ହୁଅନ୍ତୁ।
ଅଗ୍ନିର
ଆମର ଯାହା ନାଁ ଡକାଯିବ, ଜଣେ ଜଣିକା ଯିବେ, ତାଙ୍କର ବ୍ୟବସ୍ଥା କରାଯିବ।